ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 111ତମ ଜୟନ୍ତୀ ପାଳନ। ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ଆଜି ପୂର୍ବାହ୍ନରେ ପାଟଣା ମହାରାଜା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 111ତମ ଜୟନ୍ତୀ ପାଳନ ଉପଲକ୍ଷେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛକରେ ରହିଥିବା ପ୍ରତିମୂର୍ତ୍ତି ଓ ରାଜେନ୍ଦ୍ର ପାର୍କ ସ୍ଥିତ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରାଜେନ୍ଦ୍ର ପାର୍କରେ ଏହି ଅବସରରେ ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତାଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଦେଓଗାଁ ବ୍ଲକ ପୌରାଧ୍ୟକ୍ଷ ମଣ୍ଟୁ ଖମାରୀ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ବଲାଙ୍ଗୀର ମହିଳା ବିଜେଡି ସଭାନେତ୍ରୀ ଦମୟନ୍ତୀ ବାଗ, ବିଜେଡି ନେତା ଲକ୍ଷ୍ମଣ ମେହେର, ଟିମା ମହାନ୍ତି, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓଙ୍କ ସହ ବହୁ ବିଜେଡି କର୍ମୀମାନେ ଏଥିରେ ଯୋଗଦାନ କରି ପାଟଣା ମହାରାଜା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଉଦ୍ଦେଶ୍ୟରେ ସ୍ମୃତି ତର୍ପଣ କରିଛନ୍ତି।
ଆଜ୍ଞା, ମହାରାଜାଙ୍କର ଜୟନ୍ତୀ ପାଳନ ଆମେ I think 111 years ହେଇଛି, 111 ବର୍ଷର ପାଳନ କରୁଛୁ। ତାଙ୍କୁ ଲୋକେ, ଓଡ଼ିଶା ଲୋକେ ଭୁଲି ପାରିନାହାନ୍ତି। ତାଙ୍କର ଆଦର୍ଶ, ତାଙ୍କର way of conducting, way of life, ତାଙ୍କର ଜୀବନୀ, ତାଙ୍କର ମହାରାଜା ଥିଲାବେଳେ ଯାହା ସେ ହିସାବରେ ଚାଲୁଥିଲେ, କରୁଥିଲେ, ଜଜମେଣ୍ଟ କରୁଥିଲେ ଏବଂ ତାରପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜନୀତିରେ ଆସିଲେ, ତାରପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଆଦର୍ଶ ଆଡ଼ମିନିଷ୍ଟ୍ରେସନ୍ ଅଛି ବୋଲି ଆଜି ବି ଲୋକେ କହନ୍ତି। ତାଙ୍କର ପଦଚିହ୍ନରେ ଚଳିବାର ଲାଗି ଆମେ ଚେଷ୍ଟା କରୁଛୁ। Good administration, clean administration, honest administration ଆଉ ହ୍ୟୁମିଲିଟି ତାଙ୍କର ଗୋଟେ ଟ୍ରେଡ଼ମାର୍କ ଥିଲା। ସେ ଉପରେ ଆମେ ନିଜକୁ ଆଧାର କରି ଚାଲବାର ଇଚ୍ଛା, ଚାଲବାର ଚେଷ୍ଟା କରୁ। ଆଜ୍ଞା, ସଫଳତା ଇଲେକ୍ସନ୍ ଲଢ଼ୁ, ପ୍ରତି 5 ବର୍ଷରେ ଇଲେକ୍ସନ୍ ଲଢ଼ୁ। ଲୋକେ ବିଚାର କଲେ ଏଥର ଆମକୁ ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ଭୋଟ ଦେଇକରି ଆମମାନଙ୍କୁ ଜିତେଇଲେ। ଲୋକଙ୍କର ବହୁତ ଆଶା ଅଛି ବଲାଙ୍ଗୀରରେ ଏବଂ ସେ ଆଶାକୁ ପୂରଣ କରିବାର ପୁରାପୁରି ଚେଷ୍ଟା ଆମେ କର୍ମା ଆଉ ରୀତିମତ ଭାବରେ ମାଷ୍ଟର ପ୍ଲାନ୍ ବଣାଇ ମ୍ୟୁନିସିପାଲିଟିରେ, ବ୍ଲକ୍ସରେ ଆମେ ଉନ୍ନତି କରିବାର ପୁରାପୁରି ଚେଷ୍ଟା କର୍ମା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।